ଆଜି ମୁଁ ଆପଣଙ୍କୁ କଦଳୀ ଭଣ୍ଡାର ତରକାରୀ ଦେଖେଇବି। ବହୁତ ହି ଟେଷ୍ଟି ଲାଗେ। ଏବେ ତ ଆଜିକାଲି ଝିଅମାନେ କଦଳୀ ଭଣ୍ଡା ଛଡ଼େଇବାକୁ କଷ୍ଟ ବୋଲି କରୁନାହାନ୍ତି, କିନ୍ତୁ ଥରେ କରିବେ ନା, ନିହାତି ବଢ଼ିଆ ଲାଗିବ, ଛତୁ ଖାଇଲା ଭଳିଆ ଲାଗେ ଏଇଟା। ତ ଚାଲନ୍ତୁ, welcome to Gitashree kitchen. ଯଦି ଭଲ ଲାଗିଲା ଏଇ ତରକାରୀଟା, ସବସ୍କ୍ରାଇବ୍ କରିଦେବେ। କଦଳୀ ଭଣ୍ଡା ପାଇଁ ଏମିତି କଦଳୀ ଗୋଟେ ଭଣ୍ଡା ନିଆହେବ। ଯେତେବେଳେ କଦଳୀ ସବୁ ମାନେ ପାଚି ପାଚିକି ଯାଏ, ତଳେ ଯେଉଁ ଫୁଲଟା ଥାଏ ସେଇଟା ଖସିଯାଏ। ସେଇଟା ଆମେ କଦଳୀ ଭଣ୍ଡା କହୁ ସେଇ କଦଳୀ ଫୁଲକୁ। ଆକୁ ଛଡ଼େଇବାର ବି ଟେକ୍ଟିକ୍ସ ଅଛି। ପ୍ରଥମେ ମୁଁ ଯେଉଁ ଫାଷ୍ଟ ଦୁଇଟା ଚୋପା ଛଡ଼େଇକି ତାକୁ ଫିଙ୍ଗିଦେଲି, ଟିକେ ଶୁଖି ଯାଇଥିଲା। ଭିତରେ ସବୁ ମୁଁ ଛଡ଼ଉଛି। ଦେଖନ୍ତୁ, ଏଇ ଟାଇପ୍ର ଛଡ଼ା ହେବ। ଛଡ଼େଇବାକୁ ତ ଲୋକ ଜାଣନ୍ତିନି କେମିତି ଛଡ଼ାଯିବ। ବହୁତ ଜଣ ଆଜିକାଲି ଝିଅମାନେ ତ ମୋଟେ ଜାଣନ୍ତିନି କେମିତି ଛଡ଼ାଯାଏ। ସେଥିପାଇଁ ଦେଖେଇଦେବି କେମିତି ଛଡ଼ାଯାଏ। ମୁଁ ସବୁ ଚୋପା କାଢ଼ି କାଢ଼ିକିରି ଭିତରେ ସବୁ ବାହାର କଲି, ଯେଉଁଟା ଫ୍ରେଶ୍ ଅଛି ପୁରା ଏକଦମ। ଏବେ ଆକୁଟା ବାଛିବା ଟିକେ କଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗେ ତରକାରୀଟା। କେମିତି ବଛାଯିବ। ଆଉ ଲାଷ୍ଟ ଯେଉଁ ରହିଲା ନା, ଆକୁ ବି ମୁଁ ପରେ ବଢ଼ିଆ ଟାଇପ୍ର ୟୁଜ୍ କରିବି। ଛୋଟ ଛୋଟ କରି କାଟି ଦିଆଦେଲି। ଏଇଟା ହିଁ ବେଶୀ ଟେଷ୍ଟି ଲାଗେ କଦଳୀ ଭଣ୍ଡାର ଭିତର ଅଂଶଟା। ଆକୁ କାଟି ଦେଇ ସାରିଲା ପରେ ଆକୁ ଆମେ ଛୋଟ ଛୋଟ କରିକି ପୁରା ଏକଦମ ଚପିଂ କରିଦେବା। ହେଲେ ତରକାରୀରେ ପକାଇଲେ ବଢ଼ିଆ ଏଇଟା ଲାଗିବ। ଏଇଟା କରି ମୁଁ ଚପିଂ କରିଦେଇଛି ସାନ ସାନ କରିକିରି। କରିସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ହଳଦୀ ପାଣିରେ ପକାଇବା, ନହେଲେ ଏଇଟା କଳା ପଡ଼ିଯିବ। ହଳଦୀ ପାଣି ନ ପକାଇ ଯଦି ଖାଲି ରଖିଦେବେ ନା, ପୁରା ଏକଦମ ମାନେ ପବନ ସହିତ ବାଜିକିରି କଳା ପଡ଼ିଯାଏ। ରଖିଦିଆ ହେଲା। ଏବେ ଆକୁ ଆମେ କଦଳୀ ଫୁଲ କେମିତି ଛଡ଼ାଯାଏ ସେଇଟା ଏବେ ଦେଖେଇବି। ପ୍ରଥମେ ହାତ ଟିକେ ତେଲ ଲଗାଇଦେବା, ହେଲେ ହାତଟା ଆଉ କଳା ରଙ୍ଗ ହେବନି। ଏ କଦଳୀ ଯେଉଁ ଫୁଲର ଭିତରେ ଗୋଟେ ଥାଏ ସରୁ ଲମ୍ବା ରକମ ବାଡ଼ି ଭଳିଆ, ଆଉ ଗୋଟେ ପାଖୁଡ଼ା ଭଳିଆ ଥାଏ। ଏ ଦୁଇଟା ବାହାର କରାହେବ, ନହେଲେ କଷା ଲାଗେ ତରକାରୀଟା। ଏମିତି ଟିକେ ଗୋଟେ ଗୋଟେ କରିକି ଖୋଲିକିରି ବାହାର କରିଦିଆହେବ। ବେଶୀ ପରିଶ୍ରମ ନୁହଁ, ଟିକେ ଟାଇମ୍ ଟେକିଂ। କଷ୍ଟ ନୁହଁ, କିନ୍ତୁ ଟିକେ ଟାଇମ୍ ଟେକିଂ। ମାନେ ଘରେ ଗାଁ ଗୁଡ଼ାରେ ଥାଆନ୍ତି ଆଈମା, ଜେଜେମା, ବୁଢ଼ୀ ଲୋକ, ବସି ବସି ଏଇ କାମଗୁଡ଼ା କରିଦିଅନ୍ତି। ଏଇ ତାପରେ ମୁଁ ସବୁଗୁଡ଼ା ବାଛି ଦେଇଛି। ଏବେ ଆକୁ ପାଣି ଦେଇ ଧୁଆ ହେବ। ଧୋଇ ଦେଇକି ତାପରେ ସେଟାକୁ ମୁଁ ହଳଦୀ ପାଣିରେ ପକାଇଦେବି। ଯେଉଁ ହଳଦୀ ପାଣି ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତା ଦେହରେ ପକାଇଦେଲା ପରେ ସେଇଟା ଆଉ କଳା ହେବନି। ଏଇ ଟାଇପ୍ର ରଖିଦିଆହେବ। ଏବେ ଗରମ ପାଣି କରିକିରି ସେଥିରେ ଲୁଣ ପଡ଼ିବ, ହଳଦୀ ଟିକେ ପଡ଼ିବ, ହଳଦୀ ଅଳ୍ପ ଟିକେ ପଡ଼ିବ। ସେଇ ଯେଉଁ ମୁଁ ରଖିଥିଲି ହଳଦୀ ପାଣିରେ, ଏବେ ଏଟାକୁ ଟିକେ ସିଝା ହେବ। ହେଲେ ୟା ଯେଉଁ କଷା ଅଂଶଟା ନା ପୁରା ପଳେଇଯିବ। ଟିକେ ସିଝେଇ ଦେଲେ ବଢ଼ିଆ ଲାଗିବ ଏଇଟା। ସିଝେଇ ସାରିଲା ପରେ ଟିକେ ଆକୁ ଆମେ ତରକାରୀରେ ବ୍ୟବହାର କରିବା। ଏଇଟା ପରେ ମୁଁ ଭଲ କରିକି 10 ମିନିଟ୍ ଫୁଟେଇ ଦେଲି, ସିଝିଗଲା। ଏବେ ଆଉ ଟିକେ ପାଣି ତା ଦେହରେ ଢାଳିଦେଲି, ଥଣ୍ଡା ଟିକେ ହେଇଯିବ। ହେଲା ପରେ ଆମେ ଆକୁ ଚିପି ଚିପିକି ରଖିବା। ଏଇ ପ୍ରଣାଳୀରେ କରିବେ ନା, ବଢ଼ିଆ ଲାଗିବ ଏଇଟା। ପାଣି ସବୁ ଛାଣିଦେବେ ଆଗେ। ଆଉ କଦଳୀ ମୋଟେ ଏଇଟା କଳା ପଡ଼ିବନି, ଆମେ ଯେହେତୁ ହଳଦୀ ବ୍ୟବହାର କରୁଛୁ। ତାକୁ ମୁଁ ଥଣ୍ଡା ପାଇଁ ରଖିଦେଲି। ଗୋଟେ ମସଲା କରିବା। ଜିରା 1 ଟି ସ୍ପୁନ୍ ନିଆହେଲା, ଧନିଆ ଏଠି 3 ଟି ସ୍ପୁନ୍ ନିଆହେବ, ବଢ଼ିଆ ଲାଗିବ ଏଠି। ଅଦା ଏତିକି ବଡ଼ ମୁଁ ନେଇଛି, ଛୋଟ ଛୋଟ କରି ଟିକେ ଫାଳ କରିଦେଇଛି, ନହେଲେ ଗ୍ରାଇଣ୍ଡ ଅସୁବିଧା ହେବ। ରସୁଣ ସେମିତି 15-20ଟା ରସୁଣ କୁଆ। ପୋସ୍ତ ଏଠି ନେଲି 1 ଟେବୁଲ୍ ସ୍ପୁନ୍। ଆଉ ଗରମ ମସଲା କିଛି ନେଲି, ମାନେ ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ସେଥିରେ ଲବଙ୍ଗ 5-6ଟା, ଏତିକି ପଡ଼ିବ। ଟିକେ ପାଣି ପଡ଼ିକି ବତୁରେଇ ଦେଲା ପରେ ପୁରା ଚିକଣ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ। ମୁଁ ଏଠି ଦୁଇଟା ଆଳୁ ବ୍ୟବହାର କରିଛି। ଆଳୁ ପକାଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆଳୁକୁ ଧୋଇ ଦେଇଥିଲି, ଚୋପା ଛଡ଼େଇ ଦେଇକିରି ଏମିତି ଲମ୍ବା ଲମ୍ବା ସରୁ ସରୁ କଟାଯିବ। ଯେମିତି କଦଳୀ ଫୁଲର ଲମ୍ବା ଲମ୍ବା ସରୁ ସରୁ ଅଛି, ସେଇ ଟାଇପ୍ର କାଟିକି ମୁଁ ପାଣିରେ ପକାଇଦେଲି। ପିଆଜ ସେମିତି ଏଇ ଟାଇପ୍ର ପିଆଜ ମୁଁ କାଟିଦେଲି, ଦୁଇଟା ବଡ଼ ପିଆଜ ନେଇକି କାଟିଦେଲି, କାରଣ ପିଆଜ ଟିକେ ସବୁ ରକମ ମସଲା ପକାଇଲେ ତରକାରୀ ପୁରା ଏକଦମ ବଢ଼ିଆ ଲାଗିବ। ଦୁଇଟା ଟମାଟୋ ନେଇକରି ତାକୁ ବି ସେମିତି ଲମ୍ବା ଲମ୍ବା କରିକି ଟମାଟୋକୁ ବି କଟା ହେଇଯିବ। ସବୁ ସାଇଜ୍ର କାରଣ କାଟିଲେ ବଢ଼ିଆ ଲାଗେ। ଏବେ କଡ଼େଇରେ ସୋରିଷ ତେଲ କରିବା, କାରଣ ସୋରିଷ ତେଲ ତରକାରୀଟା ବହୁତ ବଢ଼ିଆ ଲାଗେ ଏଇଟା। ଆକୁ ଭଲକି ଚିପି ଦିଆହେବ, ଯେମିତି ପାଣି କିଛି ଥଣ୍ଡା ତ ହେଇଯାଇଛି ନା, ପାଣି ଭଲ କରି ଚିପି ଦେଇକିରି ତାପରେ ଆକୁ ଭଜା ହେବ। ଏତେ ବଢ଼ିଆ ଲାଗେ ନା, ପୁରା ଛତୁ ବି ଖାଇବା ଭୁଲିଯିବେ ଏଇ ତରକାରୀଟା ଯଦି କରିବେ। ମାନେ ଏଇଟା ଟିକେ ପରିଶ୍ରମ ବୋଲି ବହୁତ ଜଣ ଏଇଟା କରିବାକୁ ଭଲ ପାଆନ୍ତିନି, କିନ୍ତୁ ଯଦି ଟାଇମ୍ ପାଇବେ, ବାଛିକି ରାତିରୁ ରଖିଦେଇଥିବେ ଫ୍ରିଜ୍ରେ, ସକାଳେ କରିବେ। ବାସ୍, ତେଲରେ ଆକୁ ଟିକେ ଭଲ କରି ଭଜା ହେବ। ତା ଯେମିତି ରଙ୍ଗ ଚେଞ୍ଜ ହେବ ଆଉ ସେ କଡ଼େଇରେ ସେ ଟିକେ କମିଯିବ। ତଳ ଉପର କରିକି ଭଲ କି ଟିକେ ଭଜା ହେବ। ଦେଖନ୍ତୁ, ମୁଁ ପୁରା ଭଲ କରି ରକମ ଭାଜିଦେଲି। ପୁରା ଏଇଟାକୁ ମୁଁ ଭାଜିଛି 7-8 ମିନିଟ୍ ଭଲ କରି ଭାଜିଛି, ଧିମା ନିଆଁରେ ଭାଜିଛି। କେତେ କମିଗଲା ନା, ଏଇ ଟାଇପ୍ର ଭାଜିକିରି ଆକୁ ଏବେ ସାଇଡ଼୍କି ରଖିଦେବା। ତାପରେ ନେକ୍ସଟ ଆମେ ଏଠି କ'ଣ କରିବା, ମାନେ ତେଲ ସେଇ କଡ଼େଇରେ ମୁଁ ତେଲ ଆଉ ଟିକେ ପକାଇଲି। ସେ ତେଲ ସବୁ ଭଜାରେ ସରିଗଲା।
ତେଜପତ୍ର ପଡ଼ିଲା। ତେଲ ଗରମ ହୋଇସାରିଲା ପରେ କଞ୍ଚା ଲଙ୍କା ଏଠି 4ଟା ପକେଇଛି। ଚିରିନି, ଚିରିଦେଲେ ରଙ୍ଗ ଟିକେ ମାନେ ରାଗ ଲାଗିବ, ସେଥିପାଇଁ ଚିରିନି। ଏଥିରେ ରସୁଣ 15-20ଟା ଖଣ୍ଡ ରସୁଣ ଛୋଟ ଛୋଟ କାଟିଦେବେ। ଆଉ ଯେଉଁ ପିଆଜକୁ ମୁଁ କାଟିଥିଲି, ରସୁଣ ପକାଇ ସାରିଲା ପରେ ତାପରେ ଯାଇକି ପିଆଜ ପଡ଼ିବ। ରସୁଣ ପିଆଜ ଏମିତି ଭଲକି ଟିକେ ଭାଜିଦେବେ, ପିଆଜର ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ରଙ୍ଗ ଚେଞ୍ଜ ହେଲା ପରେ ଏବେ ମୁଁ ଏଥିରେ ପକାଇ ଦେଇଥିଲି ମସଲା, ଟମାଟୋ। ଏ ଟମାଟୋ ପକାଇ ଦେଖିବାକୁ ଭୁଲିଗଲି। ମସଲାଟା ପକାଇକିରି ମୁଁ ଏଠି କଷୁଛି। ମସଲା କିଛି ପକାଇ ଦେଇଥିଲି, ତାର ବି ଭିଡ଼ିଓଟା ନଥିଲା। ଲାଷ୍ଟ 2 ଚାମଚ ମସଲାରେ ଭିଡ଼ିଓଟା କେମିତି ମୁଁ ଅନ୍ କଲି। ମସଲା ପକାଇକି ଭଲକି କଷିଲି, ମାନେ ଟମାଟୋ ଆଉ ମସଲା ପଡ଼ିକି କଷା ହେଲା, ଆଉ ଏତେ କିଛି ପଡ଼ିନି। ସେ ଯେଉଁ ଆଳୁ ସରୁ ସରୁ ଲମ୍ବା ଲମ୍ବା କାଟିଥିଲି, ସେ ଆଳୁ ବି ଆ ଦେହରେ ପଡ଼ିଲା। ପଡ଼ିକି ଭଲ କିରି ଭଜା ହେବ ଟିକେ, ଯଦି ମସଲାର ରଙ୍ଗ ଚେଞ୍ଜ ହେବ। ଲୁଣ ତ ଏଇ ସମୟରେ ପଡ଼ିଲେ, ସ୍ୱାଦ ଅନୁସାରେ ଲୁଣ ପକାଇଲେ ଲୁଣରୁ ପାଣି ଛାଡ଼ିବ, ମସଲା ବଢ଼ିଆ କଷା ହେଇଯିବ। ହଳଦୀ ଟିକେ ପଡ଼ିଲା। ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଏଠି ମୁଁ ପକାଇଛି, ଟିକେ ରଙ୍ଗ ଆସିଲେ ବଢ଼ିଆ ଲାଗିବ। କଞ୍ଚା ଲଙ୍କା 4ଟା ପକାଇଥିଲି। ଯଦି ରାଗ ଖାଉଛନ୍ତି, ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ ରାଗ କମ୍ ଖାଇ ବୋଲି କାଶ୍ମୀର ଲଙ୍କା ପକାଇଲି, ରଙ୍ଗ ଆସିବ, ଅଳ୍ପ ରାଗ ଲାଗିବ। ଏଇଟା ପୁରାକୁ ଭଲ କରି କଷିବେ। ଏମିତି କଷିଲା ପରେ ଆସ୍ତେ ଆସ୍ତେ କରିକି ଧିମା ନିଆଁରେ କଷିବେ, ରଙ୍ଗ ଆସ୍ତେ ଆସ୍ତେ ଚେଞ୍ଜ ହେବ। ଟିକେ ତାକୁ ଆମେ ଘୋଡ଼େଇ ଦେବା ନା, ନହେଲେ ଆଳୁଟା ଟିକେ ସିଝିବ କେମିତି? ଘୋଡ଼େଇଲା ପରେ ଦେଖନ୍ତୁ, ତେଲ ବି ଉପରକୁ ଆସିଯାଇଛି ଆଉ ମସଲା ବି ପରଫେକ୍ଟ ଟାଇପ୍ର ଟିକେ କଷା ହେଇଯାଇଛି। ଆଉ 2-3 ମିନିଟ୍ ଭଲ କି ଆଳୁଟାକୁ ଭାଜିଦେବେ। ଲମ୍ବା ଲମ୍ବା ସରୁ ସରୁ କାଟା ହେଇଛି, ଆଳୁଟା ସିଝି ଯାଇଛି। ଏବେ ଆମେ ଯେଉଁ ଭାଜିଥିବା ମଞ୍ଜାଟା ୟା ଦେହରେ, ସରି, କଦଳୀ ଭଣ୍ଡାର ଫୁଲ ଗୁଡ଼ାକୁ ୟା ଦେହରେ ପଡ଼ିବ। ଏଇ ଟାଇପ୍ର କଦଳୀ ଭଣ୍ଡା ଫୁଲ ପଡ଼ିକିରି ଆକୁ ବି ଟିକେ ଭଲ ଲଗେଇ ମସଲାରେ କଷି ଦିଆହେବ। ଏଇ କଦଳୀ ଭଣ୍ଡା ତରକାରୀ ଏତେ ବଢ଼ିଆ ଲାଗେ, ଯେଉଁମାନେ ନିରାମିଷ ଖାଆନ୍ତି ତ ସେମାନେ କଦଳୀର କିଛି ଅଂଶ ଛାଡ଼ନ୍ତିନି। କଦଳୀର ମଞ୍ଜା, କଦଳୀର ଫୁଲ, କଦଳୀ, କଞ୍ଚା କଦଳୀ ସବୁକୁ ୟୁଜ୍ କରନ୍ତି, କାରଣ କଦଳୀରେ ବହୁତ ଆଇରନ୍ ଥାଏ। ସେଥିପାଇଁ କଦଳୀଟା ନିହାତି ଭଲକି ଖାଇବେ। ଘୋଡ଼େଇ ଦେଇଥିଲି ଟିକେ, ଯାହା ଟିକେ ସିଝି ନଥିବ ଆଳୁ ସିଝି ଯାଇଥିବ ଆଉ ମସଲା ବି ବଢ଼ିଆ ପଶି ଯାଇଥିବ। ଏବେ ପାଣି ଢାଳି ହେଲା। ପାଣି ଦେଇ ସାରିଲା ପରେ ଦେଖିବେ ଆଳୁ ସିଝି ଆସିବ, ଅଳ୍ପ ଟିକେ ଆଉ ଟିକେ ସିଝିବାର ଅଛି। ଏଇ ଟାଇପ୍ର ପାଣି ଢାଳି ସାରିଲା ପରେ ଆକୁ ଟିକେ ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲେ ଯେତିକି ଅଛି ଆଳୁ ସିଝିଯିବ ଆଉ ସେ ଯେଉଁ କଦଳୀ ଫୁଲ ଭିତରେ ବି ଠିକ୍ ମସଲା ପଶିଯିବ। ଶେଷରେ ଟିକେ ଚିନି ପଡ଼ିବ, ଟିକେ ଘିଅ ପଡ଼ିବ। ଆପଣ ଇଚ୍ଛା ହେଲେ ଘିଅ ଯିଏ ଖାଆନ୍ତି ଘିଅ ପକାଇବେ, କିନ୍ତୁ ନ ପକାଇଲେ ଚଳିବ। କିନ୍ତୁ ଘିଅଟା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଚିନି କାହିଁ ପକାଉଛୁ ନା ଆମେ, ମିଠା ଲାଗିବନି କିନ୍ତୁ ବାଲାନ୍ସ ଆସିବ, ତରକାରୀ ଟେଷ୍ଟଟା ବଢ଼ିଆ ଆସିବ। ଆପଣ ଯଦି ମିଠା ଖାଇ ଇଚ୍ଛା କରନ୍ତି, ଚିନି ବି ନ ପକାଇ ପାରନ୍ତି। ଏଇଟା ପାଇଁ ଏମିତି ଥଳ ଥଳ ଟାଇପ୍ର ହେବ। ଟିକେ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ଗୋଲମରିଚ ଗୁଣ୍ଡ ପକାଇଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସେ, ବଢ଼ିଆ ଟେଷ୍ଟ ଆସେ। ଗୋଲମରିଚ ଗୁଣ୍ଡ ପକାଇ ସବୁ ଭଲ ଲାଗେ। ଏଟାକୁ ଘାଣ୍ଟି ଦେଲି, ସରିଗଲା ତରକାରୀ। ରୁଟି ହଉ, ପରଟା ହଉ, ଭାତ ସହିତ ଏହାର ମଜା ନିଅନ୍ତୁ। କେମିତି ଲାଗିଲା ଭଣ୍ଡା ତରକାରୀ? ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।